ମାଟି ମାର ସମ୍ମାନ ଏବଂ ସ୍ୱାଭିମାନ ଉପରେ ଯେତେବେଳେ ଆଞ୍ଚ ଆସିଲା ବୋଲି ଭାବିଲି, ସେତେବେଳେ ଦଳରୁ ମୁଁ ଇସ୍ତଫା ଦେଇଥିଲି। I have worked since long from ଛାତ୍ର ଜନତା ଦଳ, ବୁର୍ଲା ଷ୍ଟୁଡେଣ୍ଟ ମାସାକର 1984 ବେଳୁ, ବୁର୍ଲା ଇଞ୍ଜିନିୟରିଂ କଲେଜ ଯେତେବେଳେ ଷ୍ଟୁଡେଣ୍ଟ ମାସାକର ହେଇଥିଲା ସେତେବେଳୁ ମୁଁ ଛାତ୍ର ଜନତା ଦଳ ଥିଲି। ତାପରେ ଜନତା ପାର୍ଟି, ତାର ନୂଆ ଯେଉଁ ଇନକାର୍ନେସନ ଜନତା ଦଳ, ବିଜୁ ଜନତା ଦଳ ମଝିରେ ମୁଁ ଚାକିରି କରିଥିଲି। ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ହେଇକି ଚାକିରି ଛାଡ଼ି ଦେଇଥିଲି। ଶୁଣନ୍ତୁ, ପରିଣାମ କ'ଣ ଦେଇଛି ସେଇଟା ଆପଣମାନେ ଦେଖିପାରିବେ। ମୁଁ ଯେଉଁ ମାନସିକ ଯନ୍ତ୍ରଣା, ଯେଉଁ ମେଣ୍ଟାଲ ଟର୍ଚରର ଶିକାର ହେଇଛି, ସେଇଟା ଅବ୍ୟକ୍ତ ଅକୁହା କଥା, ସେଇଟା ପ୍ରେସ୍ ଭାଇ ଭଉଣୀମାନଙ୍କୁ କହିପାରୁନି। ଖାଲି ଏତିକି ଗୋଟେ କଥା କହୁଛି, ଯେଉଁ ଢଙ୍ଗରେ ମୋତେ ଉପେକ୍ଷା କରାଗଲା ବାଲେଶ୍ୱର ଜିଲ୍ଲାର ଦଳପତି ମହୋଦୟ, ମୁଁ ଇନ୍ ସ୍ପେସିଫିକ୍ କହୁଛି, ତ in specific you can mean, you can understand what I mean to say. ମୋର କହିବାର କଥା, ଯେଉଁ ଧରଣର ମୋତେ ଉପେକ୍ଷିତ କରାଗଲା, ମୋତେ ସେ ଯନ୍ତ୍ରଣାରୁ ଆଜି ମୁକ୍ତ କରିଛନ୍ତି ଭାରତୀୟ ଜନତା ପାର୍ଟିର ନେତୃବର୍ଗ। ମୁଁ ତାଙ୍କୁ ନିଶ୍ଚିତ ଭାବରେ ମୋର କୃତଜ୍ଞତା ଜଣାଇବି। ମୁଁ ଟିକଟ ପାଇଁ ମୋଟେ ଲାଳିତ ନୁହେଁ। ଆପଣ ଜାଣିଛନ୍ତି, ଗତ ଥର ବି ମୋତେ ଟିକଟ ଦିଆହେଇଥିଲା ଏବଂ ମୁଁ ଜିତିଥିଲି, ପ୍ରତିନିଧିତ୍ୱ କରିବା ସୁଯୋଗ ମିଳିଥିଲା, ଅନେକ ବିକାଶ କାର୍ଯ୍ୟ ମଧ୍ୟ ସାଧନ କରିଥିଲି।